ବାଞ୍ଛାନିଧି କନାଥ ବୋଲି ଦୁଇ ଜଣ ପିଲା ସାଙ୍ଗ। ସେମାନେ ଏକାଠି ବୁଲନ୍ତି, ଏକାଠି ଖେଳନ୍ତି, ଏକାଠି ସ୍କୁଲ ଯାଆନ୍ତି। ଦିନେ ସ୍କୁଲ ଯିବା ବାଟରେ ନଈକୂଳିଆ ରାସ୍ତାରେ ଗଲେ। ନଈ କୂଳରେ ଗୋଟିଏ ପିଜୁଳି ଗଛ ଦେଖିଲେ। ପିଜୁଳି ଗଛକୁ ଦେଖିବା ପରେ ତାଙ୍କର ଖାଇବାକୁ ବାଞ୍ଛାନିଧି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା। ସେତେବେଳେ ଗଛ ଉପରେ ଗୋଟିଏ ମାଙ୍କଡ଼ ଦେଖିଲା। ସେ ମାଙ୍କଡ଼କୁ ଦେଖି ଡରି ପଳାଇବାକୁ ଲାଗିଲେ। ପଛରେ ତାଙ୍କ ଅଜା ଆସୁଥିଲେ। ସେ ବଙ୍କୁଲି ମାରିଲେ, ମାଙ୍କଡ଼କୁ ଘୋଡ଼େଇ ଦେଲେ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।